से और फीमेल ऑफिसर्स और बाकी मेल ऑफिसर्स आए। उन्होंने गुरवंश को अपॉर्चुनिटी दिया था कंप्लेंट लिखने का, बट उतने में ही उन्होंने पता नहीं क्यों उसको कस्टडी में डाला। जब एक पेट्रोल
ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଭରତପୁର ଥାନାରେ କେସ୍ ଏବେ ସାରା ଓଡ଼ିଶା ସହିତ ଓଡ଼ିଶା ବାହାରେ ମଧ୍ୟ ପୋଲିସ ଅଫିସରଙ୍କ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦିବା ସବୁ ପୋଲିସ ଅଫିସର କଦାପି ଖରାପ ନଥାନ୍ତି, ଆମ ପାଖରେ ହସ୍ତଗତ ଭିଜୁଆଲରୁ ଯାହା ଆପଣମାନଙ୍କୁ ଆମେ ଦୃଶ୍ୟମାନ କରାଉଅଛୁ, ଅଭିଯୋଗକାରୀ ମେଜର ଏବଂ ତାଙ୍କ ବାନ୍ଧବୀ ଯିଏକି ଏକ ପବ୍ ବା ମଦ ବାର୍ରୁ ବାହାରକୁ ଆସିବା ପରେ ନିଶାସକ୍ତ ଯୁବକମାନେ ପଛରୁ ଗାଡ଼ି ପାଖକୁ ଆସି କିଛି ଭାଇଗିରି ଦେଖାଇ ଗାଳିଗୁଲଜ କରିଛନ୍ତି, ଯାହାଫଳରେ ମେଜରଙ୍କ ବାନ୍ଧବୀ ପ୍ରତିକ୍ରିୟାରେ କିଛି ଗାଳିଗୁଲଜ କରିଛନ୍ତି। ତେବେ କିଏ ସେ ସମୀର ଭାଇ, କିଭଳି ଭାଇଗିରି ସେ ଭୁବନେଶ୍ୱରରେ କରୁଛନ୍ତି ଯେ ତାଙ୍କୁ ଅନେକ ଯୁବକ ସପୋର୍ଟ କରି ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ଆକ୍ରମଣ କରିବା ସହିତ ଗାଡ଼ି ଡୋରକୁ ବି ଧକ୍କା ମାରୁଛନ୍ତି ଏବଂ ନିଶାରେ ଜ୍ଞାନ ହଜାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଧାନମନ୍ତ୍ରୀ ମାଝୀ ବୋଲି କହୁଛନ୍ତି। କିଭଳି ନିଶାଡ଼ିମାନେ ହସ୍ତଗତ ଅଡ଼ିଓ ଭଏସ୍ରୁ ଯାହା ଜଣାପଡ଼େ, ଏହି ଆକ୍ରମଣକାରୀ ଯୁବକଙ୍କ ମଧ୍ୟରୁ କିଏ ଅଭିଳାଷ ସାମନ୍ତ, କିଏ ସଲମାନ, ଯିଏ କିଏ ନିଶା ଛାଡ଼ିବା ପରେ ଫୋନ୍ ଯୋଗେ ପୂର୍ବ କଥାକୁ ନେଇ ପୋଲିସ ଆରେଷ୍ଟ ଭୟରେ କିଛି କଥୋପକଥନ କଟ୍। ନିଶା ଛାଡ଼ିଯିବା ପରେ ଫୋନ୍ ଯୋଗେ ପୂର୍ବ କଥାକୁ ନେଇ ପୋଲିସ ଆରେଷ୍ଟ ଭୟରେ କିଛି କଥୋପକଥନ ହେଉଛନ୍ତି। ତେବେ ଏଠି କେବଳ ଗୋଟିଏ ପ୍ରଶ୍ନ, ସରକାର ଡେରି ରାତି ପର୍ଯ୍ୟନ୍ତ ବାର୍ ଖୋଲିବାକୁ ଅନୁମତି ପ୍ରଦାନ କରୁଛନ୍ତି, ମଦ ଦୋକାନ ପରି ରାତି 10:30ରେ ବାର୍ ବନ୍ଦ କରିବାକୁ କଡ଼ାକଡ଼ି କରୁନାହାନ୍ତି କ'ଣ ପାଇଁ? ରାତି 10 ପରେ ଛକ ବଜାର ଏବଂ ନିକାଞ୍ଚନ ଜାଗାରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରି ନିକାଞ୍ଚନ ଜାଗାରେ ଏକରୁ ଅନେକ ନିଶାସକ୍ତଙ୍କ ମେଳି ଅନୁଭବ କରି ସେମାନଙ୍କୁ ଆରେଷ୍ଟ କରୁନାହାନ୍ତି କ'ଣ ପାଇଁ? ତେବେ ଆଗକୁ ଦେଖିବାକୁ ବାକି ରହିଲା ପୋଲିସ ତତ୍ପର ହେଲା ପରେ ସତ ଆସାମୀ କଟ୍। ତେବେ ଆଗକୁ ଦେଖିବାକୁ ବାକି ରହିଲା ପୋଲିସ ତତ୍ପର ହେଲା ପରେ ସତ ଆସାମୀକୁ ଆଇନ କି ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି।
से और फीमेल ऑफिसर्स और बाकी मेल ऑफिसर्स आए। उन्होंने गुरवंश को अपॉर्चुनिटी दिया था कंप्लेंट लिखने का, बट उतने में ही उन्होंने पता नहीं क्यों उसको कस्टडी में डाला। जब एक पेट्रोल गाड़ी आई, उसमें से और फीमेल ऑफिसर्स और बाकी मेल ऑफिसर्स आए। उन्होंने गुरवंश को अपॉर्चुनिटी दिया था कंप्लेंट लिखने का, बट उतने में ही उन्होंने पता नहीं क्यों उसको कस्टडी में डाला। फिर मैंने उनसे वापस रिक्वेस्ट किया और बोला कि आप एक आर्मी ऑफिसर को नहीं डाल सकते हैं कस्टडी में, ये अनलॉफुल है, आप नहीं कर सकते ऐसा। तब तक दो फीमेल ऑफिसर्स ने मेरे बाल पकड़ के ज़ोर से खींच खींच के मुझे मारना पीटना शुरू कर दिया। मैंने उनको रिक्वेस्ट करते रही, प्लीज़ स्टॉप, मत कीजिए ऐसा, मत कीजिए। फिर वो पुलिस स्टेशन के कॉरिडोर से मुझे घसीटते हुए ले जा रहे थे और उस टाइम पे मैं जितना जो उनको फाइट दे पाई, जहाँ उनके हाथ दिखे, एंकल्स दिखे, मैं फाइट बैक करने की कोशिश कर रही थी। उसके बीच में एक लेडी कांस्टेबल ने मेरा गला पकड़ के दबाने की कोशिश की तो मैंने उनका हाथ काटा है। उसके बाद उन्होंने मेरे ही जैकेट से मुझे मेरे पीछे हाथ बांधे और एक लेडी कांस्टेबल के स्कार्फ से मेरे पैर बांध के मुझे रूम में डाल दिया। फिर थोड़ी देर में एक मेल ऑफिसर आके मेरा ब्रा उतार के मेरे ब्रेस्ट पे किक मारना शुरू किया continuously. And at around 6 o'clock जो स्टेशन के IIC है वो आए और उन्होंने मेरा पैंट लोअर किया, अपना पैंट लोअर किया और अपना पीनस निकाल के मुझे बोला कि कितने बार तुम लेना चाहोगे कि तुम चुप रहोगे, क्योंकि मैं बहुत ज़्यादा चिल्ला रही थी हेल्प के लिए, बहुत ज़्यादा चिल्ला रही थी हेल्प के लिए। That's it, please, please, please. जब एक
ଭେଟିଲି, ଏମ୍ସରେ ଚିକିତ୍ସାଧୀନ ଥିବା ଝିଅକୁ ଭେଟିଲି, ତାଠୁ ସବୁ କଥା ଶୁଣିଛି। ଡିସିପିଙ୍କ ସହିତ ଆ ଉପରେ ହେଇଥିବା ଇନକ୍ୱାରି ରିପୋର୍ଟ ଦେଖୁଥିଲି କ'ଣ ହେଇଛି ବୋଲି। ସରକାର ଡିଜିପି 5 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ଏ ଇସ୍ୟୁରେ। କେସ୍ କ୍ରାଇମବ୍ରାଞ୍ଚକୁ ଯାଇଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆସି ସେ ଝିଅକୁ ଭେଟିକରି ଯାଉଛି। ସରକାର ଘୋଷଣା କରିଛି ଜିରୋ ଟଲରାନ୍ସ, ସିଏ ଯିଏ କେହି ବି ହଉ, ରିପୋର୍ଟ ତ୍ୱରିତ ବେଗରେ ଆସିବ, ନିର୍ଦ୍ଦିଷ୍ଟ ଦିନରେ ଆସିବ, ଯେଉଁଟା ମୁଁ ଫିକ୍ସ କରିବି। ଆଉ ଯିଏ ବି ଦୋଷୀ, ସେ କିଏ ବି ହଉ, ଦଣ୍ଡିତ ହେବ। ଦେଖନ୍ତୁ, ଯାହା ବି ରିପୋର୍ଟ ଆସିବ କମ୍ ଦିନ ଭିତରେ ଆସିବ, ଅପେକ୍ଷା କରନ୍ତୁ। ସରକାର zero tolerance to women crime କହିଛି ଆଉ ତାକୁ କାମରେ କରି ଦେଖେଇବ। ଆଜି ବି ମୋତେ କହିଛି, ମୁଁ ଶୁଣିଛି।
ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।